ଜୁହାର, ଜୟ ମା ସମଲେଇ। ଆଜିର ଭିଡିଓରେ ମୁଇଁ ଆପଣମାନକେ ତିନିଟା ଖବର ଦେବି। ପହଲା ଖବରଟା ରହିଛେ ନରସିଂହ ମିଶ୍ର ଆଜ୍ଞା ବାବଦରେ, ସେକେଣ୍ଡ ଖବରଟା ରହିଛେ ମନୋଜ ମିଶ୍ର ଏଣ୍ଡ ଥାର୍ଡ ଖବରଟା ରହିଛେ ସଂଳିସା ବାବଦରେ। ତ ଆପଣମାନେ ଜାଣିଥିବେ ଯେ ଇହାଦେ ଯେନ୍ ଶୀତକାଳୀନ ଅଧିବେଶନ ବିଧାନସଭାରେ ଚାଲିଛେ, ସେଥିରେ ନରସିଂହ ମିଶ୍ର ଆଜ୍ଞା କୋଶଲି ଭାଷାରେ ଯେତେ ବି ସ୍ପିଚ ଦଉଛନ୍, କୋଶଲି ଭାଷାରେ ଏକା କହୁଛନ୍। ତ କୋଶଲି ଭାଷାକେ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦିଆଯାଉ ବୋଲିକରି ସେ କହିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ କଳ କାରଖାନା ମାନେ ଥିଲା, ସେଟାକେ ଯେତେବେଲେ ଓଡ଼ିଶା ସରକାର ଆସିଲେ, ନିର୍ବାଚିତ ହୋଇକରି ଯେତେବେଲେ ଜିତିଲେ, ତ ସେ ସବୁକେ ବନ୍ଦ କରିଦେଇଥିଲେ। ବଲାଙ୍ଗୀରର ହଉ କି କଳାହାଣ୍ଡିର ହଉ, ଚିନି କାରଖାନା, ଖତ କାରଖାନା ଯେତେ ବି ଥିଲା, ସବୁକେ ପୁରାପୁରି ପରଛା କରିଦେଇଛନ୍, ମାନେ ସବକେ ମିଟେଇ ଦେଇଥିଲେ। ତ ସେଟା ମାନେ କେ ଯେ ବନ୍ଦ ହେଇଗଲା ବୋଲିକରି ସେ ପ୍ରଶ୍ନ ବି ଉଠେଇଥିଲେ। ତ ତାକର ତରଫରୁ ଯେନ୍ ଅଛେ, ଓଡ଼ିଶା ସରକାର ତରଫରୁ ଯେ କହିବା କାଜେ ଅଛେ, ସେ ବି ଆମର କୋଶଲି ଭାଷାରେ କହିଥିଲେ, ବଲାଙ୍ଗୀରର ସେ ବି ତ ଭଲ ଲାଗିଥିଲା। ତ କୋଶଲି ସମ୍ବଲପୁରୀ ଭାଷାରେ ହିଁ କହିଛନ୍। ତ ଏଇଟା ହଉଛି ନରସିଂହ ମିଶ୍ର ଆଜ୍ଞା ବାବଦରେ। ଖାଲି ସେ ଜଣେ ଆମର କୋଶଲକେ ସପୋର୍ଟ କରୁଛନ୍ ଆଉ ଯେନ୍ଟା କି ସେ କହିଛନ୍, ହେଲେ ଅନ୍ୟ ନେତା ମନ୍ତ୍ରୀ ମାନେ ନାଇଁ କହିବାର। ଆଉ ତାର ବାବଦରେ ଲୋକମାନେ ବି କହୁଛନ୍ ଯେ ତମେ ଭୋଟ ଆସୁଛେ ଯେ ଇଟା କରୁଛ କେଁ କହିଛନ୍। ତ ସେ କହିଛନ୍ ଯେ ଭୋଟ ଲାଗିନି ସେ ସରକାର ବି ଯେନ୍ତା କି ଓଡ଼ିଶା ସରକାର ଭୋଟ ଆସୁଛେ ବୋଲିକରି ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେନ୍ ବନଉଛେ, ଗାଁ ମାନକେ 50-50 ଲାଖ ପଞ୍ଚାୟତ ମାନକେ ଦଉଛେ, କେଁଥିର୍ ଲାଗି ସେ କଥା ବି ପଚାରିଥିଲେ। ତ ଆପଣମାନେ ଜାଣିଥିବେ ଯେନ୍ 50-50 ଲାଖ ଦିଆଯିବା, ସେଥିରେ ଲୋକମାନକେ ଯେନ୍ ମେଟ୍ ବୁହା କିଛି କିଛି ଛୋଟିଆ ମୋଟିଆ କାମ ଦେଇକରି ନିପଟେଇ ଦେବେ। ଆଉ ଯେନ୍ ଜାଣିଥିବ କି ଗୋଟେ ମେଟ୍ ବୋହି କରି ହେସି କେଁ, ଉନ୍ନତି ହେସି କେଁ? ଖାଲି ଏଇଟା ମାନେ ଲୋକ କି ତଲେ ରଖିକରି କେନ୍ତା କରି କାମ କେ ଆଗକେ ବଢାବାର, ସେ କଥା ହିଁ କହିଛନ୍ ନରସିଂହ ମିଶ୍ର ଆଜ୍ଞା। ଆଉ ସେକେଣ୍ଡ ଖବରଟା ଆସିଛେ ଯେ ମନୋଜ ମିଶ୍ରଙ୍କର ଯେନ୍ ମାଇଣ୍ଡ ଗେମ୍ ସମ୍ବଲପୁରରେ ରିଲିଜ ହେଇଥିଲା, ତ ଆଜି ସମ୍ବଲପୁରର ସିନେମା ହଲ୍ ଆଇଲେକ୍ସ, ହଁ ଆଇଲେକ୍ସ କି ଆଇଲେକ୍ସ, ହଁ ଆଇଲେକ୍ସରେ ଯେନ୍ଟା କି ଆଜି ତାର ସେଲିବ୍ରେସନ କରାଯାଉଛି 50 ଦିନ ପୂର୍ତ୍ତି ନେ। ତ ମନୋଜ ମିଶ୍ର ଆଜ୍ଞା ବି ସେ କହିଛନ୍ ଆଉ ଆଜି 50 ଟଙ୍କାରେ 6 ବଜାନୁ ସିଟ୍ ବୁକିଂ କରି କରି ଦେଖିପାରବ ବୋଲିକରି ଅଫର ବି ଆସିଛେ ତାଙ୍କର ତରଫରୁ।
ଆଇଲେକ୍ସରେ 50 ଟଙ୍କା ଟିକଟ କରାହେଇଛି। ତ ଆଜି ହାଉସଫୁଲ ହଉ, କାଁ ବୋଲଛନ୍? ମୁଇଁ ବି ରହିମି ଆଉ।
ଥାର୍ଡ ଖବରଟା ଆସିଛି ସଂଳିସା ମ୍ୟାଡମଙ୍କ ତରଫରୁ। ତ ସେ ଯେନ୍ ବାଦା କରିଥିଲେ ଯେ ମୁଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ଲଢ଼ବି, ମୋର ପ୍ରଥା ଫିଲ୍ମର ପୋଷ୍ଟର କି ଚିରି ଦେଲେ, ତ ସେଥିର୍ ଲାଗି ଲଢ଼ବି କହିକରି ସେ ଧାରଣା ଦଉଛନ୍ ତ ଭୁବନେଶ୍ୱରରେ ବସିକରି। ତ ସେଥିରେ ବୁଦ୍ଧାଦିତ୍ୟ, ପପୁ ପମପମ ଆରୁ ଅଲଗା ଅଲଗା ଛୋଟିଆ ମୋଟିଆ ଯେନ୍ କଳାକାର ମାନେ ଆସିକରି ସେଥିରେ କହୁଛନ୍। ଆଉ ଓଡ଼ିଶାର ସୋସିଆଲ ଯେନ୍ ନ୍ୟୁଜ ମାନେ ଅଛି, ସେମାନେ ବି ସେଟାକେ ଯାଇକରି ବହୁତ ସପୋର୍ଟ କରୁଛନ୍। ତ ଗୋଟେ ଯେନ୍ଟା କି ଇମୋସନାଲ ଗୋଟେ ବହୁତ ଏମିତି ନ୍ୟୁଜ ଗୋଟେ ଦେଖବାକେ ମିଲିଥିଲା ଯେ ତାକର ଛୁଆକେ ଛାଡି କରି ଆସିଛ ଦିଲ୍ଲୀ ନେ ଆଉ ବସିଛନ୍। ତ ତାକର ଛୁଆ ତା ଡଗରୁଥିଲା ତାଙ୍କେ, ତ ସେ କାନ୍ଦି ପକେଇଥିଲେ। ତ ଛୁଆକେ ଛାଡି କରି ଆସିବାରଟା କେତେ ଭଲ ହେ ତମେ ଭାବି ପାରୁଥିବ, ଆଉ ଭଲ ହେଇ ଖରାପ ଯେ ତମେ ଭାବି ପାରୁଥିବ। ତ ଅଲଗା ଲୋକମାନେ ବି ତ ଅଛନ୍, ଅଲଗା ଡାଇରେକ୍ଟର, ଆକ୍ଟର, ଆକ୍ଟ୍ରେସ ମାନେ, ସେମାନେ ତ ନାଇଁ ଲଢ଼ବାର୍। ହେଲେ ଦେଖାଯାଉ କେତେ ଦିନ ପତେ ଲଢୁଛନ୍। ସେ ତ ଲଢୁଛନ୍ ଯେନ୍ଟା କି ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି। ହେଲେ ଆମର ପଶ୍ଚିମ ଓଡ଼ିଶାର ନିକି ହେଲା, ଇମାନେ ଆମର ପଶ୍ଚିମ ଓଡ଼ିଶାର ଲୋକ, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ଲୋକ ଲାଗି ଲଢୁଛନ୍। ସେମାନେ ଖାଲି କେତେଟା କଳାକାର ଲାଗି ଲଢୁଛନ୍, ତାଙ୍କର ଯେନ୍ ପଇସା ପତ୍ର ମାନେ ଲାଗିଛେ, ସେଥିର୍ ଲାଗି ଏକା ଲଢୁଛନ୍। ଇ ଖବରଟା ଦେଖବାକେ ମିଲିଥିଲା। ଆଉ ଆମର ଓଡ଼ିଶା ସରକାର ତ ଯେତେବେଲେ ମାନବ ପ୍ରେମୀ ଜଣେ ଯେନ୍କେ ମତ ବିରୋଧ ବସିଥିଲା, ତାକେ ବି କିଛି ନ୍ୟାୟ ନି ଦେଲେ, ସେ ମରି ପଛିଗଲା, ନି ମିଳିଲା। ଆଉ ନାରୀକେ ବହୁତ ସମ୍ମାନ ଦେସତ୍, ସମ୍ମାନ ଦେସତ୍ ବୋଲିକରି ବହୁତ ଲୋକ କହେସନ୍ ଯେ ଆମର ଓଡ଼ିଶା ସରକାର କେତେ ସମ୍ମାନ ଦେଇଛେ? ପରୀ, ଇତିଶ୍ରୀ, ବେବିନା, ମମିତା ଇମାନକେ ସତେ ନ୍ୟାୟ ମିଲିଛେ କି? ଇମାନେ ବି ତ ନାରୀ ହେ, ଇମାନେ ନାରୀ ଶକ୍ତି ନେଇ ସେ କେଁ? ତ ଓଡ଼ିଶା କେନ୍ତା ଦିଛେ ଆଉ ତାଙ୍କେ ବି କେନ୍ତା ଦେବେ ଇ ସଂଳିସାକେ, ମୁଇଁ ଜାଣି ନାଇଁ ପାରବାର୍। ତ ଶୀତଳ ଭଣ୍ଡାର ଠାନୁ ତ କିଛିଟା ତ ଏହାଦେ ପତେ ଆମର ଓଡ଼ିଶାରେ ନାଇଁ ବନବାର। ଆରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ କରି କରି ଓଡ଼ିଶା ସରକାର କରବେ କେଁ? ଆଉ ଅଲଗା ରାଜ୍ୟରେ ସରକାର ତରଫରୁ ସିନେମା ହଲ୍ ମାନେ ଖୋଲା ଯାଇଛି କେଁ? ସେଟା ଟିକେ ଭାବିକରି ଆପଣମାନେ କମେଣ୍ଟ କରି କରି ଜଣାବେ। ଆଉ ଯେନ୍ ଅଛନ୍ ମିଶନ ଶକ୍ତିକେ ଯେନ୍ ସମ୍ମାନ ଦଉଛନ୍, ମା ମାନକେ ସମ୍ମାନ ଦଉଛନ୍, ତ ଇହାଦେ ଆମର ସମ୍ବଲପୁରରେ ଜଣେ ଯେନ୍ଟା କି ଗୋଟେ ମହିଳା ଆମର କୋଶଲ ଲାଗି ଲଢ଼ିଥିଲେ, ତ ସେତିକି ବେଲେ ପୁଲିସ ମାନେ କେନ୍ତା ସମ୍ମାନ ଦେଇଛନ୍ ସବୁ ଜଣା ପଡିଯାଇଛେ। ଆଉ ଖାଲି ଯେନ୍ ଗ୍ରୁପରେ ଅଛନ୍ ମା ମାନେ, ଗାଁ ଗହଳିରେ ଯେନ୍ ମହିଳା ମାନେ ସରଳ, ଯେନ୍ ମାନେ ପଢା ଲେଖା ନି ଅଛନ୍, ସେମାନକେ ଖାଲି ଲୋକ ଲଗେଇ କରି କେନ୍ତା କରି ତାଙ୍କେ ରଖିକରି ତାଙ୍କର ଯେନ୍ ପଇସା ଜମା ନି କରସନ୍ କେ, ସେ ପଇସା କେ ନେଇ କରି ସେମାନେ କେନ୍ତା ଇନଭେଷ୍ଟ କରୁଛନ୍ ସରକାର, ଆଉ ଏମାନକେ କେନ୍ତା ମତଉଛନ୍ ଯେ ସେ କଥା ଜାନି ନି ପାରବାର୍। ତ ଗୁଟେ ଗୁଟେ ଲୋକ ଯେନ୍ଟା କି ବିଜନେସ କରି କରି ସହର ମାନତି ଯେନ୍ଟା କି ଶାଗ ସବଜି ଲଗ୍ନ ଆରମ୍ଭ କରି କରି କିଛି ବନଉଛନ୍, ଯେନ୍ଟା କି ବହୁତ କିଛି ଚା ଚୁଇ ଲଗ୍ନ ବି କରି କେତେ ମହିଳା ମାନେ ଆଗକେ ଯାଇ ପାରୁଛନ୍। ହେଲେ ଇ ମାନକେ ସରକାର ତାର ତଲେ ରଖବା କାଜେ ଇଟା ଆଇଡିଆ କଲା ବାରି ଟିକେ କାମ କରିଛେ। ତ ଯେନ୍ ମାନେ ଅଲଗା ରାଜ୍ୟ କେ ଯାଇକରି ଦାଦନ ଖଟି କରି ଆସୁଛନ୍, ସେ ପଇସା କେ ଇଆଡ଼େ ଆସିକରି ମଦ ପତର ମଦ ପେନ୍ ପିଇ କରି ସରକାର ଲୋକକେ ଯାଉଛେ ଆଉ ରାଜସ୍ୱ ବଢୁଛେ। ଲୋକ ଭାବୁଛନ୍ ଯେ ଓଡ଼ିଶାରେ ଡେଭଲପ କରୁଛେ, ଓଡ଼ିଶା ଡେଭଲପ କରୁଛେ, କାଣା କରୁଛେ ମୁଇଁ ତ ନାଇଁ ଜାନେ। ସବୁ ତ ପିଆଜ ଲଗ୍ନ ଆଲୁ ଲଗ୍ନ କରି କରି ସବୁ ଦେଲ ଲଗ୍ନ ସବୁ ରପ୍ତାନି ଆମଦାନୀ କରୁଛେ, ରପ୍ତାନି ତ ନାଇଁ କରବାର। ତ ଇଟା ଥିଲା ଆଜିର ଖବର। ତ ଆପଣମାନକେ ଆଜିର ଖବରଟା କେନ୍ତା ଲାଗଲା ତ ଆପଣମାନେ କମେଣ୍ଟ କରି କରି ଜନାବେ। ତ ଆଗକେ କିଛି ରିସର୍ଚ୍ଚ କରି କରି ଆଗକେ ମୁଇଁ ଭିଡ଼ିଓ ବନାବି। ତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରି କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି କରି ଆପଣମାନେ ଦବେଇ ପାରବେ। ତ ଆଜି ଲାଗି ଜୁହାର, ଜୟ ମା ସମଲେଇ।